ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସହରରେ ଡ୍ରେନ ଉପରିଭାଗ ଓ ପାର୍ଶ୍ଵବର୍ତ୍ତୀ ଅଞ୍ଚଳରେ ଥିବା ସମସ୍ତ ଜବରଦଖଲ ଉଚ୍ଛେଦ କରାଯାଉଛି। ସରକାରୀ ହେଉ ଅଥବା ବେସରକାରୀ, ସମସ୍ତ ନିର୍ମାଣଗୁଡ଼ିକୁ ଭଙ୍ଗାଯାଉଛି। ଗତକାଲି ବିଳମ୍ବିତ ରାତ୍ରରେ ଶଙ୍କରପୁର ବାଦାମବାଡ଼ି ପୂଜା କମିଟିର ମହାଦେବ ପୂଜା ମଣ୍ଡପର କିଛି ଅଂଶକୁ ଗତକାଲି ରାତିରେ ପ୍ରଶାସନ ଭାଙ୍ଗି ଦେଇଛି। ସ୍ଥାନୀୟ ଏସିପି, ସିଏମସି ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଉଚ୍ଛେଦ ସମୟରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହାକୁ ଆଖି ଆଗରେ ରଖି 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ କୌଣସି ବଡ଼ ଧରଣର ଅପ୍ରୀତିକର ପରିସ୍ଥିତି ଘଟିନାହିଁ। କେବଳ ପୂଜା ପୂର୍ବରୁ ଏ ପ୍ରକାର ଉଚ୍ଛେଦକୁ ନାପସନ୍ଦ କରିଛନ୍ତି କଟକ ବାସିନ୍ଦା। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।